ରାଜଧାନୀ ଭୁବନେଶ୍ୱରରେ ହଜିଗଲା ପୁଅ। ମୈତ୍ରୀ ବିହାର ଥାନା ଅଧୀନ ଜନତା ନଗରରୁ ପୁଅ ନିଖୋଜ ନେଇ ଥାନାରେ ଅଭିଯୋଗ ଆଣିଛନ୍ତି ପରିବାର। ନିଖୋଜ ସୁନୀଲ ଦାସଙ୍କ ବୟସ ହେଉଛି 18 ବର୍ଷ। ଗତ 3 ତାରିଖରେ ଏନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ବାପା ରତିକାନ୍ତ ଦାସ ଓ ମା ସୁଜାତା ଦାସ। ପୁଅ କେଉଁଠି ଅଛି, କେଉଁ ଅବସ୍ଥାରେ ଅଛି, ତାକୁ ନେଇ ଚିନ୍ତାରେ ବାପା ମା। ପୁଅକୁ ଖୋଜି ଆଣିବାକୁ ଥାନାରେ କାନ୍ଦି କାନ୍ଦି ଗୁହାରି କରିଛନ୍ତି ପରିବାର ଲୋକେ।
ମୁଁ ସୋମବାର ଦିନ 2 ତାରିଖ ସୋମବାର ଦିନଠୁ ମୋ ପୁଅ କଲେଜ ଯିବ ବୋଲି କହି 100 ଟଙ୍କା ନେଇ ମୋ ତା ମାମା ପାଖରୁ ଯାଇଛନ୍ତି, ଏପର୍ଯ୍ୟନ୍ତ ସେ ଫେରି ନାହାନ୍ତି। ଆମେ ବହୁତ ଖୋଜାଖୋଜି କଲୁ। 3 ତାରିଖ ଦିନ 10ଟା ବେଳେ ଆସି ମୈତ୍ରୀ ବିହାର ଥାନାରେ ଏଫଆଇଆର୍ କଲି। ତା ପରଦିନ ଆସିଲି, ସେ ମ୍ୟାଡ଼ାମ୍ ଜଣେ କହିଲେ ଯେ ଆସ, କାଲିକି ଆସ।
ପୁଲିସ କଣ କହୁଛି?
ପୁଲିସ ସେଦିନ ମ୍ୟାଡ଼ାମକୁ ଦେଲୁ ଏଫଆଇଆର୍ କପିଟା। ଏଫଆଇଆର୍ କପି ଦେଇ ସାରିଲା ପରେ ମ୍ୟାଡ଼ାମ କହିଲେ କାଲିକି ଆସ। କାଲିକି ଆସିଲେ ତମ ମୋବାଇଲ, ତା ମୋବାଇଲଟା ହେଉଛି ଟ୍ରାକରେ ପକା ହବ।
ଆମେ ତ ଖଟିଲେ ଖାଇବୁ କୋଉଠୁ? ସବୁବେଳେ ଆମେ ଥାନାକୁ ଦୌଡ଼ିବୁ। କେତେ 8 ଦିନ ହେଲା ଆମେ ଇଏ ଥାନା ସେ ଥାନା, ଖାଲି ତାଙ୍କରି ପାଖକୁ ଦୌଡୁଛୁ। କଲେଜ ନା କହିକି ମୋ ପୁଅ କୁଆଡେ ଯାଇଛି ସୋମବାର 10ଟା କତିରୁ। ମତେ ପଇସା ଦେ, ମୁଁ କଲେଜ ଯିବି। ମୁଁ କହିଲି ତୋ ବାପାଙ୍କୁ ମାଗେ। କହିଲେ ନା, ମୁଁ ବାପାଙ୍କୁ ମାଗିବିନି, ତୁ ମାଗେ। ମୁଁ ତା ବାପାଙ୍କୁ ଫୋନ କଲି, ମାନେ ପୁଅ କଲେଜ ବାହାରୁଛି, ତାଙ୍କୁ ପଇସା ଦିଅ। କହିଲେ ଅଛି ନା, 100 ଟଙ୍କା ଦେଇଥା ପୁଅକୁ। 100 ଟଙ୍କା ଦେଇଛି, ମୋ ପୁଅ ଯାଇଛି କଲେଜ, ଏପର୍ଯ୍ୟନ୍ତ ଫେରୁନି।
ରାଜଧାନୀ ଭୁବନେଶ୍ୱରରେ ହଜିଗଲା ପୁଅ। ମୈତ୍ରୀ ବିହାର ଥାନା ଅଧୀନ ଜନତା ନଗରରୁ ପୁଅ ନିଖୋଜ ନେଇ ଥାନାରେ ଅଭିଯୋଗ ଆଣିଛନ୍ତି ପରିବାର। ନିଖୋଜ ସୁନୀଲ ଦାସଙ୍କ ବୟସ ହେଉଛି 18 ବର୍ଷ। ଗତ 3 ତାରିଖରେ ଏନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ବାପା ରତିକାନ୍ତ ଦାସ ଓ ମା ସୁଜାତା ଦାସ। ପୁଅ କେଉଁଠି ଅଛି, କେଉଁ ଅବସ୍ଥାରେ ଅଛି, ତାକୁ ନେଇ ଚିନ୍ତାରେ ବାପା ମା। ପୁଅକୁ ଖୋଜି ଆଣିବାକୁ ଥାନାରେ କାନ୍ଦି କାନ୍ଦି ଗୁହାରି କରିଛନ୍ତି ପରିବାର ଲୋକେ।
ମୁଁ ସୋମବାର ଦିନ 2 ତାରିଖ ସୋମବାର ଦିନଠୁ ମୋ ପୁଅ କଲେଜ ଯିବ ବୋଲି କହି 100 ଟଙ୍କା ନେଇ ମୋ ତା ମାମା ପାଖରୁ ଯାଇଛନ୍ତି, ଏପର୍ଯ୍ୟନ୍ତ ସେ ଫେରି ନାହାନ୍ତି। ଆମେ ବହୁତ ଖୋଜାଖୋଜି କଲୁ। 3 ତାରିଖ ଦିନ 10ଟା ବେଳେ ଆସି ମୈତ୍ରୀ ବିହାର ଥାନାରେ ଏଫଆଇଆର୍ କଲି। ତା ପରଦିନ ଆସିଲି, ସେ ମ୍ୟାଡ଼ାମ ଜଣେ କହିଲେ ଯେ ଆସ, କାଲିକି ଆସ।
ପୁଲିସ କଣ କହୁଛି?
ପୁଲିସ ସେଦିନ ମ୍ୟାଡ଼ାମକୁ ଦେଲୁ ଏଫଆଇଆର୍ କପିଟା। ଏଫଆଇଆର୍ କପି ଦେଇ ସାରିଲା ପରେ ମ୍ୟାଡ଼ାମ କହିଲେ କାଲିକି ଆସ। କାଲିକି ଆସିଲେ ତମ ମୋବାଇଲ, ତା ମୋବାଇଲଟା ହେଉଛି ଟ୍ରାକରେ ପକା ହବ।
ଆମେ ତ ଖଟିଲେ ଖାଇବୁ କୋଉଠୁ? ସବୁବେଳେ ଆମେ ଥାନାକୁ ଦୌଡ଼ିବୁ। କେତେ 8 ଦିନ ହେଲା ଆମେ ଇଏ ଥାନା ସେ ଥାନା, ଖାଲି ତାଙ୍କରି ପାଖକୁ ଦୌଡୁଛୁ। କଲେଜ ନା କହିକି ମୋ ପୁଅ କୁଆଡେ ଯାଇଛି ସୋମବାର 10ଟା କତିରୁ। ମତେ ପଇସା ଦେ, ମୁଁ କଲେଜ ଯିବି। ମୁଁ କହିଲି ତୋ ବାପାଙ୍କୁ ମାଗେ। କହିଲେ ନା, ମୁଁ ବାପାଙ୍କୁ ମାଗିବିନି, ତୁ ମାଗେ। ମୁଁ ତା ବାପାଙ୍କୁ ଫୋନ କଲି, ମାନେ ପୁଅ କଲେଜ ବାହାରୁଛି, ତାଙ୍କୁ ପଇସା ଦିଅ। କହିଲେ ଅଛି ନା, 100 ଟଙ୍କା ଦେଇଥା ପୁଅକୁ। 100 ଟଙ୍କା ଦେଇଛି, ମୋ ପୁଅ ଯାଇଛି କଲେଜ, ଏପର୍ଯ୍ୟନ୍ତ ଫେରୁନି।
Prime Scholars Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूमना है जो तारों को नहीं।